2025 ରଥଯାତ୍ରାର ରଥ ନିର୍ମାଣ ପାଇଁ 69 ଜଣ ଫାଶୀ କାଠଦାତା 110 ଖଣ୍ଡ ଫାଶୀ କାଠ ଦାନ କରିଥିଲେ। ସେମାନଙ୍କୁ ସୋମବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟ ସିଂହଦେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ସମ୍ମାନିତ କରାଯାଇଥିଲା। ବିରଳ ଫାଶୀ କାଠ ସରକାରୀ ବନଖଣ୍ଡରେ ଆବଶ୍ୟକୀୟ ଗଛ ମିଳୁନଥିବାରୁ ଭକ୍ତଙ୍କଠାରୁ ଦାନ ସୂତ୍ରରେ ସଂଗ୍ରହ କରାଯାଇଥିଲା। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପରେ ଅଧିକ ଫାଶୀ ଗଛ ଲଗାଇବା ପାଇଁ ଗଜପତି ମହାରାଜ ପରାମର୍ଶ ଦେଇଥିଲେ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି, ଭକ୍ତ ଗହଳି ନିୟନ୍ତ୍ରଣ ଓ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ଗଜପତି ମହାରାଜଙ୍କୁ ଅବଗତି କରାଯାଇଥିଲା। ଇସ୍କନ କରୁଥିବା ଅଦିନିଆ ରଥଯାତ୍ରା ଶାସ୍ତ୍ର ସମ୍ମତ ନୁହେଁ ବୋଲି ଗଜପତି କହିବା ସହ ସେ ସମ୍ପର୍କରେ ସମ୍ପୃକ୍ତ ସଂସ୍ଥାକୁ ଜଣାଇ ଦିଆଯିବ। ଶ୍ରୀମନ୍ଦିର ଭିତରେ ମୋବାଇଲରେ ଫଟୋ ଉଠାଇବା, ଚଷମାରେ ଗୁପ୍ତ କ୍ୟାମେରା ଜରିଆରେ ଫଟୋ ଉଠାଇବା ଓ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ସମ୍ପର୍କରେ ଏକ ଚିଠା ପ୍ରସ୍ତାବ ଆଇନ ବିଭାଗକୁ ଦିଆଯାଇଛି। ପରିଚାଳନା କମିଟି ବୈଠକ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ବଡ଼ଦିନ ଓ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁ କଟକଣା ମାନିବା ପାଇଁ କୁହାଯାଇଛି। ପୁରୀରୁ ସୁଧାଂଶୁ ଗରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।